ପାଖେଇ ଆସୁଛି ବିଧାନସଭା ନିର୍ବାଚନ। ଚାନ୍ଦିପୁର ପଞ୍ଚାୟତରେ ଅନୁଷ୍ଠିତ ହେଲା ଯୁବନେତା ବିକ୍ରମ ପଣ୍ଡାଙ୍କ ପରିବର୍ତ୍ତନ ପଦଯାତ୍ରା। ସାଧାରଣ ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିବା ବେଳେ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେଠାରୁ ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି ଯୁବନେତା ବିକ୍ରମ ପଣ୍ଡା। ଏହି କ୍ରମରେ ଚାନ୍ଦିପୁର ପଞ୍ଚାୟତ ମିର୍ଜାପୁର ଅଞ୍ଚଳର 6 ଗୋଟି ୱାର୍ଡରେ ଆୟୋଜିତ ପରିବର୍ତ୍ତନ ପଦଯାତ୍ରାରେ ଶ୍ରୀ ପଣ୍ଡା ଯୋଗଦେଇ ବିକାଶମୂଳକ କାର୍ଯ୍ୟରେ ରାଜ୍ୟ ସରକାର ତଥା ନିର୍ବାଚିତ ପ୍ରତିନିଧିଙ୍କ ଅବହେଳା ସମ୍ପର୍କରେ ଆରୋପ ଉଠାଇଥିଲେ। ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପରେ ବିଧାୟକ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଣିର ଗାର ହୋଇଥିବା ଅଭିଯୋଗ କରିବା ସହ ଆଗାମୀ ନିର୍ବାଚନରେ ପରିବର୍ତ୍ତନ ଆଣିବାକୁ ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ। ଏହି ପଦଯାତ୍ରାରେ ଶତାଧିକ ଲୋକଙ୍କ ସ୍ୱତଃ ଯୋଗଦାନ ପରିବର୍ତ୍ତନର ସଂକେତ ଦେଉଛି ବୋଲି ସେ କହିଥିଲେ। ସମସ୍ୟା ଜର୍ଜରିତ ଚାନ୍ଦିପୁର ପଞ୍ଚାୟତର ଅବହେଳିତ ୱାର୍ଡଗୁଡ଼ିକରେ ଲୋକେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ପିଇବା ପାଣିଠାରୁ ଆରମ୍ଭ କରି ରାସ୍ତାଘାଟ ପ୍ରଭୃତିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଆଗାମୀ ସାଧାରଣ ନିର୍ବାଚନରେ ପରିବର୍ତ୍ତନ ଆଣିବା ସହ ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ଏହି ଅଞ୍ଚଳର ସେବା କରିବାକୁ ସୁଯୋଗ ଦେବା ନିମନ୍ତେ ଉପସ୍ଥିତ ଜନତାଙ୍କୁ ଶ୍ରୀ ପଣ୍ଡା ନିବେଦନ କରିଛନ୍ତି।
ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାନ୍ଦିପୁର ପଞ୍ଚାୟତର ମିର୍ଜାପୁରରେ ଯେଉଁ 5-6ଟି ୱାର୍ଡ ଅଛି, ସେ 5-6ଟି ୱାର୍ଡରେ ପରିବର୍ତ୍ତନ ପଦଯାତ୍ରା ଅନୁଷ୍ଠିତ ହେଲା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁଭଳି ଭାବେ ଏଠିକାର ଗରିବ ଭାଇ ଭଉଣୀମାନଙ୍କୁ ପ୍ରତିଶ୍ରୁତିର ବନ୍ୟା କରିକି ଭୋଟ ନେଇକି ମାନ୍ୟବର ବିଧାୟକ ଜିତିଥିଲେ ଏବଂ 3.5 ବର୍ଷ ପରେ ଆଜି ଏ ଅଞ୍ଚଳର ଅବସ୍ଥା ନ କହିଲେ ନ ସରେ। ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ପକ୍କା ଘର ଖଣ୍ଡେ ପାଇଁ ମୋର ଗରିବ ଭାଇ ଭଉଣୀ ଆଜି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛି। ୟାକୁ ଏ ବାବଦରେ ଆଜି ଏକ ପରିବର୍ତ୍ତନ ପଦଯାତ୍ରା ଏ ମିର୍ଜାପୁରର ପାଖାପାଖି 6ଟା ୱାର୍ଡରେ ଅନୁଷ୍ଠିତ ହେଲା, ଯେଉଁଥିରେ ଶତାଧିକ ମହିଳା ଏବଂ ଶତାଧିକ ପୁରୁଷ ଉପସ୍ଥିତ ଥିଲେ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆଜି ଯେଉଁ ପରିବର୍ତ୍ତନର ସ୍ୱର ଶୁଭିଛି ମିର୍ଜାପୁରରୁ, ଏ ସ୍ୱର ବାଲେଶ୍ୱରର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପ୍ରସାରିତ ହେବ ଏବଂ ଏଇ ଯେଉଁ ବାର୍ତ୍ତା ଆଜି ଏମାନେ ଦେବା ପାଇଁ ଚାହୁଁଛନ୍ତି, 2024ରେ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନ ପରିବର୍ତ୍ତନ ନିର୍ବାଚନ ହେବ, ଯାହା ମିର୍ଜାପୁରରୁ ଆଜି ଆରମ୍ଭ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ନିର୍ବାଚନ ମଣ୍ଡଳୀର ମୁଁ ଆଉ ଗୋଟେ ପଦ କଥା ଯୋଡ଼ିବା ପାଇଁ ଚାହିଁବି ଯେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଲଢ଼େଇ ହେବ। ଏ ପଦଯାତ୍ରା କେବଳ 24 ନିର୍ବାଚନ ପାଇଁ ନୁହେଁ, ଆମେ ଏକ 25 ବର୍ଷିଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିର୍ବାଚନ ମଣ୍ଡଳୀକୁ ଆସିଛୁ। ଗରିବ ଲୋକମାନଙ୍କର ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଠୁ ଆରମ୍ଭ କରି ଭତ୍ତାଠୁ ଆରମ୍ଭ କରି ଯାହା ଅଧିକାରକୁ ବଞ୍ଚିତ କରାଯାଇଛି, ତାକୁ ଆଗାମୀ ଦିନରେ ପୂରଣ କରାଯିବ। ଇଏ ହେଉଛି ପଦଯାତ୍ରାର ମୂଳ ଲକ୍ଷ୍ୟ।
ଶେଖ ହବିବୁର ରେହମାନ, ସୁଲତାନ ଖାନ, ଶେଖ ଜାହେଦ ମଲ୍ଲିକ, ଶେଖ ମହମ୍ମଦ, ଶେଖ ମୁସା, ଶେଖ ସାଇଦୁଲ, ଶେଖ ମୋବାରକ, ରସିଗନ ବିବି, ସୁଶାନ୍ତ ରଣା, ସୁଶୀଳ ଜେନା, ପବିତ୍ର ଦାସ, ପ୍ରମୋଦ ମାଝୀ, ଶେଖ ମେହେରବାନ, ନରେନ୍ଦ୍ର ମାଝୀ, ଉମର ଫାରୁକ, ସଲମା ବିବି, କବିତା ଦାସ, ରୀନାରାଣୀ ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।